ଜ୍ୟୋତି, ଏ ସେ ପରିବା ଜାଗାଟା ଆଣନି, ମୁଁ ଟିକେ ପରିବା କଟାକଟି କରିଦିଏ।
ହଁ, ଅପା, ନେଇକି ଆସୁଛି। ଆଉ ଦଉନ, ମୁଁ ପରିବା କାଟିଦେବି।
ନା ରେ, ତୁ ଯା, ପରିବା ମୁଁ କାଟି ଦଉଛି, ତୁ ଯା ଭାତ ଚାଉଳଟା ବସେଇ ଦେ, ହେଲା?
ତମେ ଦିଅ, ମୁଁ ପରିବା କାଟି ଦଉଛି, ତମେ ଯାଉନ, ମୁଁ ପରିବା କାଟି ରୋଷେଇ କରିଦେବି, ତମେ ଯାଅ।
ନା, ଶୁଣ, ମୁଁ କଣ ଜଲ୍ଦି ସରିଯିବ। ଯା ଭାତ ପାଣିଟା ବସେଇ ଦେବୁ, ମୁଁ ଏପଟେ ପରିବା ପତ୍ର କାଟି ଦେଇଥିଲି, ତରକାରୀ ହେଇଯିବ। ସରିଗଲେ ଜଲ୍ଦି ଆମେ ବସେଇ ଟିକେ ଟିଭି ଦେଖିପାରିବା ଦି ଭଉଣୀ।
ଆଚ୍ଛା, ହଉ, ଠିକ ଅଛି। ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦଉଛି, ହେଲା?
ହଁ, ଯା। ଜ୍ୟୋତି, ଏ ମାଟା, ଇଆଡ଼େ ଟିକେ ଆସନି, ଦେଖିବୁ, ଆସନି।
କଣ ହେଲା ଅପା, ଏତେ ଜୋର ପାଟି କରୁଛ?
ଏଇ ଯେ ଦେଖିନି, ଏ ଶାଢୀ ଦିଟା ଦେଖିନି, ତତେ କୋଉଟା ପସନ୍ଦ ହଉଛି ତୁ ନେ।
ଏ ଶାଢୀ ଏବେ କିଏ ନେଇକି ଆସିଲା?
ଏ ମୋ ବାପା ଆସିଥିଲେ ନା, ନେଇକି ଆସିଥିଲେ।
ତମ ବାପା ଆଣିଛନ୍ତି, ମୁଁ କାହିଁ ପିନ୍ଧିବି ଯେ?
ଫେର ତମର ମୋର କଲୁ? ହଁ, ମୋ ବାପା ତୋ ବାପା କଣ? ହଁ।
ଆଚ୍ଛା, ହଉ, ଠିକ ଅଛି। ଅପା, ମୋର ଭୁଲ ହେଇଗଲା, ଆଉ ସେମିତି କହିବିନି କେବେ।
ଦେଖ, ତତେ ଯୋଉଟା ପସନ୍ଦ ହଉଛି ତୁ ନେ।
ନା, ତମେ ନା ଏ ଶାଢୀଟା ପିନ୍ଧ, ତମକୁ ଭଲ ଲାଗିବ।
ଏ ଶାଢୀଟା ତୁ ଏବେ ଭଲ, ଆମର ତତେ ଭଲ ମାନିବ। ତୁ ଦେଖ, କେଡ଼େ ସୁନ୍ଦର ଶାଢୀଟା ଏଇଟା, ତତେ ଭଲ ମାନିବ, ତୁ ପିନ୍ଧେ ଏଇଟା।
ନା, ଅପା, ତମେ ନିଅ, ପିନ୍ଧ।
ନା, ତୁ ସାନଟା, ତୁ ମୋର ପିନ୍ଧିଲେ ମତେ ତ ସବୁ ଭଲ ଲାଗେ। ତୁ ଦାମିକା କାଇଁ ନା, ତୋ କାଇଁ କଣ ଏ ଶାଢୀ ଦାମୀ?
ଏତେ ଦାମିକା ଶାଢୀଟା ମତେ ଦେଇଦେବ?
ତୁ ମୋର ସବୁ କିଛି। ନେ, ପିନ୍ଧି।
ସତରେ ଅପା, ତମ ଭଳିଆ ଯା ନା ସମସ୍ତଙ୍କୁ ମିଳିବା ଦରକାର।
ସେ ଯା ବୋଲି କାହିଁକି ଭାବୁଛୁ? ଆମେ ତ ସବୁବେଳେ ଦି ଭଉଣୀ ଭଳିଆ। ଆଉ ନାନୀ, ଚା ଟିକେ ନିଅ, ପିଅ।
ଏ ସାନ କୁଆଡେ ଗଲା କି?
ଏ ସେ ପରା ଶୋଇଛି ଆଉ।
ଯାହା କହ ପଛେ, ଏ ସାନ ଯାଟା ତୋର, ତୋତେ କିଛି ଲାଗୁନି?
କଣ ଲାଗିବ ଆଉ?
ଆଚ୍ଛା, ସାନ ବୋଲି ସେ ଖାଲି ଶୋଉଥିବ, କିଛି କରୁନଥିବ, କିଛି ନାହିଁ। ତୋ ଉପରେ ସବୁ ଯାକ କାମ ଧନ୍ଦା ତୁ ସବୁ କରୁଛୁ।
ନା, ସେମିତି ନା, ତମେ ସେମିତି ଭାବ। ସାନ ଆମର ବହୁତ ଭଲ। ଏବେ କାମ ଦାମ ସାରିକି ବଇଥିଲା, ମୁଁ ତାକୁ କହିନି ଯା ଟିକେ ଶୋଇବ ବୋଲି।
ସବୁ ଘରେ ପରା ଦି ଯା ସବୁବେଳେ ଗଣ୍ଡଗୋଳ ହୁଅନ୍ତି, ତୁ ଖାଲି ତାକୁ ବସେଇକି ରଖିଛୁ, ତୁ ଭଲ ବୋଲି ଚଳି ଯାଉଛି।
ନା, ସେମିତି ନା, ସିଏ ବି ଆମର ବହୁତ ଭଲ। ହଁ, ଆମ ଦି ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ।
ଯେତେ କହିଲେ ମଧ୍ୟ ଖାଲି ମୁଣ୍ଡରେ ବସେଇକି ରଖୁତା। ସାନ ବୋହୂ, କଣ କରୁଛୁ କି?
ହଁ ନାନୀ, କହୁନାହାନ୍ତି।
ତ ବଡ ଯା କୁଆଡେ ଗଲା?
ଅପା ଯାଇଛନ୍ତି ବାଡିକି, ସେ ପରିବା ନେଇକି ଆସିବେ ବୋଲି।
ଓ, ବାଡିକି ଯାଇଛି ପରିବା କିଣାକୁ, ଆଉ ତତେ କାମରେ ଲଗେଇ ଦେଇକି ସେ ତାର ଚାନ୍ସ ମାରୁଛି ଗଲା। ଆଉ କଣ? ବଡ ଯା ତ କହୁଥିଲା କାହିଁ କିଛି ଭଲ ଲାଗୁନି, କିଛି ଟେଷ୍ଟ ବନଉନୁ, କିଛି ନାହିଁ ବୋଲି କହୁଥିଲା।
ନା ତ, ଆମ ଭିତରେ ସେମିତି କିଛି ହୁଏ ନା। ଅପା ଯାହା କହନ୍ତି ସେଇ ହିସାବରେ ମୁଁ ରୋଷେଇ କରେ, ଆଉ ମୁଁ ବି ଯାହା ରୋଷେଇ କରେ ଘର ଲୋକଙ୍କୁ ଭଲ ଲାଗେ, ଅପାଙ୍କୁ ବି ଭଲ ଲାଗେ।
କଣ ନାନୀ ମୋ ନାଁରେ କହୁଛ? ହଁ, ଏବେ ପରା ମୋ ତା ସାନ ବିଷୟରେ ମୋ କଥାରେ କହିକି ଆସିଲ, ଫେର ମୋ କଥା ଆସିକି ସାନ ଭିତରେ କହୁଛ। ଆମ ଦି ଜଣଙ୍କ ଭିତରେ କଣ ଖରାପ କରିବାକୁ ଚାହୁଁଛ?
ମୁଁ ଜାଣିଛି ନାନୀ, ଆପଣ ସବୁବେଳେ ଚାହୁଁଛନ୍ତି କି ଆଙ୍କ ଦି ଯା ଏତେ ଭଲ ପଢୁଛନ୍ତି କେମିତି, ଆଙ୍କ ଦି ଯାଙ୍କ ଭିତରେ ତ ସମ୍ପର୍କ କେତେ ଭଲ। ତ ଆପଣଙ୍କ ଭଳି ନା 10 ଜଣ ନାନୀ ଆସିଲେ ବି ଆମ ଦି ଯାଙ୍କ ଭିତରେ କେବେ ସମ୍ପର୍କ ଭାଙ୍ଗି ପାରିବନି।
ଓ, ଏ ଦି ଯାକ ଖାଲି ଯାହା ହଉଛନ୍ତି ଦେଖେଇ ହଉଛନ୍ତି।